ମଜା ଆସିଲା? ଏଇନା ଆମେ କଣ ପଢିବା କହିଲ? ପରିବାର ବିଷୟରେ ଜାଣିବା, ହେଲା? ତୁମ ଘରେ କିଏ କିଏ ସବୁ ଅଛନ୍ତି କହିଲ? ବାପା, ମା, ଜେଜେବାପା, ଜେଜେମା, ଭାଇ, ଭଉଣୀ, ଦାଦା, ଖୁଡି, ନାଇଁ ସମସ୍ତେ ଅଛନ୍ତି? ହଉ, ତ ଆମେ ଆଜି ପରିବାରର ଛୋଟ ବଡ ପରିବାର ବିଷୟରେ ଜାଣିବା, ହେଲା? ବଡ ପରିବାରରେ ହେଲା କେତେ ଜଣ ଥାନ୍ତି? ବଡ ପରିବାର ଯୋଉମାନଙ୍କର, ସେମାନଙ୍କର ଜେଜେବାପା, ଜେଜେମା, ଦାଦା, ଖୁଡି, ଭାଇ, ଭଉଣୀ ସମସ୍ତେ ଥାନ୍ତି, ହେଲା? ଆଉ ଛୋଟ ପରିବାର ହଉଛି ବାପା, ମା, ଭାଇ, ଭଉଣୀ, ହେଲା? ଛୋଟ ପରିବାର ସୁଖୀ ପରିବାର। ହେଲା? ବାପା, ମା, ଭାଇ, ଭଉଣୀ ଯୋଉଟା ରୁହନ୍ତି ସେଟା ଛୋଟ ପରିବାର, ହେଲା? ଛୋଟ ପରିବାର ସୁଖୀ ପରିବାର। ଆଉ ବଡ ପରିବାରରେ କେମିତି ରୁହନ୍ତି? ବାପା, ମା, ଜେଜେବାପା, ଜେଜେମା, ଦାଦା, ଖୁଡି, ଭାଇ, ଭଉଣୀ ସମସ୍ତେ ରୁହନ୍ତି, ହେଲା? ଠିଆ ହୁଅ। ବିଷ୍ଣୁପ୍ରିୟା, ଠିଆ ହେଲ। ତମ ପରିବାରରେ କିଏ କିଏ ଅଛନ୍ତି କହିଲ?
ବାପା, ମା, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ଭାଇ, ଭଉଣୀ।
ସମସ୍ତେ ଅଛନ୍ତି? ତମ ପରିବାରରେ ସମସ୍ତେ ଅଛନ୍ତି ତ? ଆଉ ସାଗରିକା, ଛିଡା ହେଲ। ତୁମ ପରିବାରରେ କିଏ କିଏ ଅଛନ୍ତି କହିଲ?
ଭାଇ, ଭଉଣୀ, ବାପା, ମା, ଜେଜେମା, ଜେଜେବାପା।
ଅଛନ୍ତି ଖାଲି ବାପା, ମା, ଭାଇ, ଭଉଣୀ। ତୁମ ବାପା ଆଉ କାହା ପରିବାରରେ ଅଛନ୍ତି କହିଲ? ଚାରି ଜଣ କୋଉଥିରେ ଅଛନ୍ତି? ଆଉ କେହି ନାହାନ୍ତି? ସମସ୍ତଙ୍କ ଜେଜେବାପା, ଜେଜେମା ସମସ୍ତେ ଅଛନ୍ତି? ହାଁ, ହଉ, ତୁମେ ଠିଆ ହେଲ। ଆସ। ଏଇଠି ତୁମେ ଦୁଇ ଜଣ ଶୋଇଲ। ଶୁଅ, ଶୁଅ, ତୁମେ ବି ଶୁଅ। ଗୋଡ଼ ଲମ୍ବେଇକି ଶୁଅ। ତୁମେ ଆଉ ଟିକେ ପଛି ଯାଉଛ, ଆଉ ଟିକେ ପଛି ଯାଅ, ପଛି ଯାଅ। ତୁମେ ଶାନ୍ତି ନାହିଁ, ଏଇଠି ସାଇଡ ହେଇକି ଶୁଅ। ଦୁଇ ଜଣ ସାଙ୍ଗରେ ଶୁଅ ଏଇଠି, ହେଲା? ଶୁଅ, ଶୋଇଲ, ଦୁଇ ଜଣ ଶୁଅ। ଆଉ ଏଠି ତୁମେ ଉଠ, ତୁମେ ତିନି ଜଣ ଉଠିଲ, ଉଠ। ତୁମେ ତିନି ଜଣ ଏଇପଟେ ଶୁଅ, ଏପଟେ ଶୁଅ, ଶୁଅ। କିଛି କରିବିନି ମୁଁ। ତାହେଲେ ଜାଗା କିଏ ଅଧିକା ନେଲା କହିଲ? ଏମାନେ ତିନି ଜଣ ଜାଗା ଅଧିକା ନେଲେ ନା ଏମାନେ ଦୁଇ ଜଣ ଜାଗା ଅଧିକା ନେଇଛନ୍ତି? ଏମାନେ ତିନି ଜଣ। ଯଦି ମୁଁ ଗୋଟେ ଚକୋଲେଟ, ଦୁଇଟା ଚକୋଲେଟ ଦେବି, ତ ଦୁଇଟା ଚକୋଲେଟ ହେଲେ ସେମାନେ ଦୁଇ ଜଣ ଗୋଟେ ଗୋଟେ କରିକି ନେଇପାରିବେ। ଦୁଇଟା ଚକୋଲେଟ ଯଦି ଏମାନଙ୍କୁ ଦେବି, ସେମାନେ ଭାଗ କେମିତି କରିବେ? ଫାଳ କରିକି କରିବେ କି ସେଇ ଫାଳ କରିକି କରନ୍ତୁ କି ସେମିତି କରନ୍ତୁ, କଳେଇ ଝଗଡା ସବୁ ଲାଗିବ। ଦୁଇଟା ଚକୋଲେଟ ପାଇଁ ସେମାନେ ତିନି ଜଣ ମାରପିଟ ବି ଲାଗିଯିବେ। ଲାଗିଯିବେ କି ନାଇଁ? ହେଁ, ସିଏ କହିବ ମୋର ଅଧିକା ଖାଇଦେଲା, ଇଏ କହିବ ମୋର ଅଧିକା ଖାଇଗଲା, ସେ କହିବ ମୋର କମ ହେଇଗଲା, ତାର କମ ହେଇଗଲା। ହବ ନାଇଁ? ହବ। ଉଠି ପଡ। ତ କେଟା ଆମେ ଜାଣିଲେ, ଛୋଟ ପରିବାର ଭଲ ନା ବଡ ପରିବାର ଭଲ? ହାଁ, ଛୋଟ ପରିବାର ଭଲ। ଯାହା ଆସିଲା ସମସ୍ତେ ବାଣ୍ଟି ମିଶିକି ଖାଇଲେ, ହେଲା? ବଡ ପରିବାର ପାଇଁ ଖାଦ୍ୟ ବି ଅଧିକା ଦରକାର। ଖାଦ୍ୟ, ପିନ୍ଧା ପିନ୍ଧି ପାଇଁ ବସ୍ତ୍ର ସବୁ ଅଧିକା ଦରକାର। ଛୋଟ, ଉଠି ପଡ। ଛୋଟ ପରିବାର ହେଲେ ସମସ୍ତେ ମିଳିମିଶିକି ରହିବେ, ହେଲା? ତ ଛୋଟ ବଡ ଭିତରେ ଦେଖିପାରିଲ, ଜାଣିପାରିଲ, ଛୋଟ ପରିବାରରେ ବଡ ପରିବାର ଜାଣିପାରୁଛ? ଭଲ ଲାଗିଲା ପଢିକି? ଶିଖିଲ ତ? ତାହେଲେ ଛୋଟ ପରିବାରରେ କିଏ କିଏ ରୁହନ୍ତି କହିଲ?
ବାପା, ମା, ଭାଇ, ଭଉଣୀ।
ଆଉ ବଡ ପରିବାର?
ବାପା, ମା, ଜେଜେବାପା,
ହଁ, କାକା, ଖୁଡି।
କାକା, ଖୁଡି।
ହଁ।
ମାଉସୀ, ମଉସା।
ମାଉସୀ ମଉସା ବଡ ପରିବାର କେମିତି ଆସିବେ? ମାଉସୀ ମଉସା ତୁମ ପରିବାର?